ଯୁଦ୍ଧ ଭିତରେ ବାଇଡେନ ନେତନ୍ୟାହୁ ଆଲୋଚନା। ଆତଙ୍କୀ ସଂଗଠନ ଆଇଏସ୍ ଠାରୁ ହମାସ ଆହୁରି ବିପଜ୍ଜନକ ବୋଲି ବାଇଡେନଙ୍କୁ କହିଲେ ଇସ୍ରାଏଲ ପିଏମ୍। ସେପଟେ ଗାଜା ମେଡିକାଲକୁ ହମାସର ସହଯୋଗୀ ଆତଙ୍କୀ ସଂଗଠନ ଉଡ଼ାଇଥିବା କହିଲେ ଆମେରିକା ରାଷ୍ଟ୍ରପତି। ବିବାଦରେ ଶ୍ରମମନ୍ତ୍ରୀ ଶାରଦା ନାୟକ। ନର୍ସକୁ ପଛ କରି ରାଉରକେଲା ସରକାରୀ ହସ୍ପିଟାଲରେ ରକ୍ତଦାତାଙ୍କଠାରୁ ରକ୍ତ ଟାଣିଲେ। କବାଲି କାର୍ଯ୍ୟକ୍ରମରେ ଗାୟକଙ୍କ ଉପରକୁ ଉଡ଼ାଇଲେ ପୁଳା ପୁଳା ଟଙ୍କା। ଭିନ୍ନ ଭିନ୍ନ ଅବତାରରେ ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା, ପ୍ରତିକ୍ରିୟା ରଖିଲେ ଶାରଦା। କ୍ୟାପିଟାଲ ହସ୍ପିଟାଲ ଲ୍ୟାବ୍ରୁ 60 ଲକ୍ଷର ସାମଗ୍ରୀ ଚୋରି। ସିସିଟିଭିରେ କଏଦ ହେଲା ଚୋରି ବେଳର ଦୃଶ୍ୟ। ସୁଇପର ଓ ସିକ୍ୟୁରିଟି ଗାର୍ଡଙ୍କ ଜରିଆରେ ଚୋରି ହୋଇଥିବାର ସୂଚନା। ଥାନାରେ ଏତଲା ଦେଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗରେ ଗଜପତି ମହାରାଜାଙ୍କୁ ଭେଟିଲା ବିଜେପି ଟିମ୍। ସମୀର ମହାନ୍ତି କହିଲେ, ରତ୍ନଭଣ୍ଡାର ଖୋଲିବା ସପକ୍ଷରେ ଗଜପତି ଆଗରୁ ହିଁ ସରକାରଙ୍କୁ କରିଛନ୍ତି ସୁପାରିଶ। ବିଜେଡି କହିଲା, ଅଯଥା ରାଜନୀତି କରୁଛି ବିଜେପି। ରାଜ୍ୟରେ ଆସନ୍ତା 3 ଦିନ ଶୁଖିଲା ରହିବ ପାଗ। 20ରୁ 22 ପର୍ଯ୍ୟନ୍ତ ବର୍ଷା ନଥିବା ପାଣିପାଗ ବିଭାଗର ଆକଳନ। ଆଜି ଏବଂ କାଲି ପଶ୍ଚିମା ଝଡ଼ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହୋଇପାରେ ହାଲୁକା ବର୍ଷା। ନନ୍ଦନକାନନରେ ନୂଆ ଅତିଥି। ସ୍ୱତନ୍ତ୍ର ଏନକ୍ଲୋଜରରେ ଛଡ଼ାଗଲା ମିଜୋରାମ ଓ ଇଟାନଗରରୁ ଅଣାଯାଇଥିବା ଚାରିଟି ହୁଲକ୍ ଗିବନ। ଆଜିଠୁ ଏହି ନୂଆ ପ୍ରଜାତିର ଜନ୍ତୁଙ୍କୁ ଦେଖିପାରିବେ ପର୍ଯ୍ୟଟକ। ଉଦ୍ଘାଟନ କଲେ ଜଙ୍ଗଲ ମନ୍ତ୍ରୀ। ଏବଂ ନଭେମ୍ବର 1ରୁ ରାଜ୍ୟରେ ହେବ ବାଘ ଗଣନା। ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମରେ ହେବ ଗଣତି, ସୂଚନା ଦେଲେ ପିସିସିଏଫ୍। ଏପ୍ରିଲରେ ହେବ ହାତୀ ଗଣନା।